ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ। ସ୍ଥାନୀୟ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିବା ପ୍ରଣବ ଅଭିଯୋଗ କରିଛନ୍ତି। ତେବେ ପ୍ରଣବ ହିଙ୍ଗୁଳା ଯଜ୍ଞରେ ଯୋଗ ଦେବାକୁ ଯାଉଥିବା ବେଳେ ଯାଜପୁର ଜିଲ୍ଲା ଆରୁହା ଗାଁରେ ଏହି ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ କିଛି ସମୟ ପାଇଁ ସେଠାର ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ତେବେ ପ୍ରଣବଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ହିମାଂଶୁ ଶେଖର। କହିଛନ୍ତି, ଏହା ବିଜେଡିର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ, ଏଥିରେ ମୋର କିଛି ଭୂମିକା ନାହିଁ। ସେପଟେ ଇଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଆଜି ମୁଁ ଆରୁଆ ଗାଁର ମା ହିଙ୍ଗୁଳାଙ୍କ ଦର୍ଶନ କରିବାକୁ ଯାଇଥିଲି। ପାଖାପାଖି ଯେତେବେଳେ ଗୋଟେ ବେଳେ ପହଞ୍ଚିଲି, ସେଠି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କିଛି ଗୁଣ୍ଡାମାନେ ମାରଣାତ୍ମକ ଅସ୍ତ୍ର ଧରି, ଠେଙ୍ଗା, ବାଡ଼ି, ଭୁଜାଲି, ଖଣ୍ଡା ଧରି ଆସି ପହଞ୍ଚିଥିଲେ। ମୋ ଗାଡ଼ିକୁ ବାଡ଼େଇଥିଲେ ଏବଂ ମୋତେ ମଧ୍ୟ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆରୁଆ ଗାଁ ବାଲା ସେଠି ପହଞ୍ଚି ମୋତେ ସେଠୁ ଉଦ୍ଧାର କଲେ। ଯେଉଁ ଘଟଣା ଘଟିଛି ପୋଲିସର ସାମ୍ନାରେ ଘଟିଛି, ସେଥିପାଇଁ ମୁଁ ଯାଜପୁର ପୋଲିସ ଉପରେ ଯେହେତୁ ବିଶ୍ୱାସ ନାହିଁ, ମୁଁ ଏ ବିଷୟରେ ଏଫଆଇଆର ଦେବିନି।
ନାଇଁ, ଦେଖନ୍ତୁ, ମୁଁ ତ ପ୍ରଥମରେ କହିବି, ଏହାକୁ ଦୃଢ ନିନ୍ଦା କରୁଛି। ଏଟା ବିଜୁ ଜନତା ଦଳ ଦୁଇ ଗୋଷ୍ଠୀ ମଧ୍ୟରେ ଆପୋଷ ଭିତରେ ଏହା ଗଣ୍ଡଗୋଳ। ଏଥିରେ କୌଣସି ଆମର କାହାର ଏଥିରେ ସମ୍ପୃକ୍ତ ନାହିଁ। ଏବଂ ଏଥିରେ ଦେଖୁଥିବେ, ଆଗାମୀ ଏଇ ଯୋଉ ଦିନରେ ବିଜୁ ଜନତା ଦଳର ବିକେ ପାଣ୍ଡିଆନ ଏବଂ ଅନ୍ୟାନ୍ୟ ଗୋଷ୍ଠୀ ଯେତେବେଳେ ଗଣ୍ଡଗୋଳ ଚାଲିଛି, ଏ ଗଣ୍ଡଗୋଳ ଆସିକି ଏବେ ପଞ୍ଚାୟତ ସ୍ତରରେ ପହଞ୍ଚି ଏବଂ ପୂର୍ବତନ ବିଧାୟକ ଘଟଣା ଭାବରେ ଜାଣିବା ପରେ ଆମେ ଇମିଡିଏଟଲି ଏସଡିପିଓ ଆସି ଖବର ଦେଇଥିଲୁ। ସେଠି ଦୁଇ ଗୋଷ୍ଠୀ ମଧ୍ୟରେ, ବିଜୁ ଜନତା ଦଳ ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଗଣ୍ଡଗୋଳ ହେଇଥିଲା ତାକୁ ନିୟନ୍ତ୍ରଣ କରିଥିଲେ ଏବଂ ସେ ଆଇନ ଅନୁଯାୟୀ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ମୁଁ ତ କାହିଁ ବୁଝିପାରୁନି ସେ କଣ ପାଇଁ ବାରମ୍ବାର ମୋ ନାଁରେ ଆଲିଗେସନ ଅଛି, ଯେତେବେଳେ ବିଜୁ ଜନତା ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଚାଲିଛି ଏବଂ ପୂର୍ବତନ ବିଧାୟକ ନିଜେ ନିଜେ ସେ ତାଙ୍କ କର୍ମୀ, ତାଙ୍କର ବିଜୁ ଜନତା ଦଳର ମନୋଜ ରହୁଛନ୍ତି, ତାଙ୍କର ଯୁବ ଛାତ୍ରର, ତାଙ୍କରି ଛାତ୍ର, ବିଜୁ ଜନତା ଦଳ ଛାତ୍ର ପ୍ରେସିଡେଣ୍ଟ ଯାଜପୁର, ତାଙ୍କରି ଲୋକ। ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଦେଖିପାରୁଥିବେ, ତାଙ୍କର ଫଟୋ ଭିଡିଓ ବି ସବୁ ଦେଖିପାରୁଥିବେ। ସେତେବେଳେ ସେ କାହିଁକି ମୋ ନାଁ ନଉଛନ୍ତି ମୁଁ ବୁଝିପାରୁନି। ସେଥିରେ ନିଶ୍ଚୟ ଯୋଉ ତାଙ୍କ ଗଣ୍ଡଗୋଳଟାକୁ ସେ ରାଜନୈତିକ ଆକ୍ରୋଶ, ରାଜନୈତିକ ମୋଡ ଦେବା ପାଇଁ ସେ ବାଧ୍ୟ ହେଇକି ମୋ ନାଁ ନଉଥିବେ। ଏଥିରେ ଆମର କୋଉ ଜିନିଷ ନା, ଆଇନ ତା ବାଟରେ କାର୍ଯ୍ୟ କରୁଛି, ନିଶ୍ଚୟ ଦୋଷୀ ତାର ଦଣ୍ଡ ପାଇବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଜାଣିବାକୁ ଚାହିଁବୁ ଯେ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ, ପ୍ରଣବ ସିଧାସଳଖ ଅଭିଯୋଗ ଆଣିଛନ୍ତି ବିଧାୟକ ହିମାଂଶୁ ଶେଖରଙ୍କ ଉପରେ। ହିମାଂଶୁ ଶେଖର ସିଧାସଳଖ ଏ ଅଭିଯୋଗକୁ ଖଣ୍ଡନ ମଧ୍ୟ କଲେ ଯେ ଇଏ ଦୁଇ ବିଜେଡି ଗୋଷ୍ଠୀ ଭିତରର ଗଣ୍ଡଗୋଳ, ସତ କଣ?
ପ୍ରକୃତରେ ଆମେ ଦେଖିବାକୁ ଗଲେ, ଆଜି ଯେତେବେଳେ ବିଧାୟକ ଯାଇଥିଲେ ସେଠିକି, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ସେଇ ଯୋଉ ଆରୁଆ ରହିଛି ଯଜ୍ଞସ୍ଥଳକୁ ଯାଇଥିଲେ, ସେଠି ତାଙ୍କୁ ସ୍ଥାନୀୟ କିଛି ଯୁବକ ବିରୋଧ କରିଥିଲେ ଏବଂ ଯଜ୍ଞସ୍ଥଳକୁ ଛାଡି ଦେଇନଥିଲେ। ତ ଏହାକୁ ନେଇକି ତାଙ୍କ ଭିତରେ ବର୍ଷା ହେଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ଥିଲା, ଯାହା ପୋଲିସ ତାଙ୍କୁ ସେଠି ଛଡାଛଡି କରିଥିଲା, ଯାହାଫଳରେ କି ପୂର୍ବତନ ବିଧାୟକ ଯଜ୍ଞସ୍ଥଳକୁ ଯାଇଥିଲେ ଏବଂ ସେଠାରୁ ସେମାନେ ଫେରି ଯାଇଥିଲେ। ତେବେ ଆଉ ଗୋଟେ କଥା ଆମେ ଦେଖିବା, ଯଦି ଯୋଉ ଯଜ୍ଞ କମିଟି ରହିଛି ତାର ସଭାପତି ଯିଏ ଅଛନ୍ତି ଉତ୍ସବ ସାମଲ, ସେ ଯୋଉଭଳିଆ ଅଭିଯୋଗ କରୁଥିଲେ ଯେ ସେ ବିଧାୟକଙ୍କୁ ତାଙ୍କ ପରମ୍ପରା ନାହିଁ ଯେ କୌଣସି ଅଣ ବିଧାୟକ ବିରୋଧୀ ଗୋଷ୍ଠୀଙ୍କୁ ଡାକିବା ପାଇଁ। ତାଙ୍କର ଯେତେ ଥର 24 ବର୍ଷ ହେଲା ସେଇ ଯୋଉ ଯଜ୍ଞ ହଉଛି, ସେ ଯଜ୍ଞରେ ସ୍ଥାନୀୟ ବିଧାୟକ ମାନେ ଆସିକି ଯୋଗ ଦେଇଥାନ୍ତି। ଏଥରକ ବି ତାଙ୍କୁ ନିମନ୍ତ୍ରଣ କରାଯାଇନି ପୂର୍ବତନ ବିଧାୟକଙ୍କୁ। ସେ କଣ ପାଇଁ ଆସିଲେ ଏବଂ କିଏ ତାଙ୍କୁ ନିମନ୍ତ୍ରଣ କଲା ତାହାକୁ ନେଇ ସେ ପ୍ରଶ୍ନ ଉଠେଇଛନ୍ତି। ଏଇଭଳି ଭାବେ ଆମେ ଦେଖିବା, ତାପରେ ବିଧାୟକ ଆମେ ପ୍ରତିକ୍ରିୟା ନେଇଥିଲୁ, ପୂର୍ବତନ ବିଧାୟକଙ୍କ ପ୍ରତିକ୍ରିୟା ନେଇଥିଲୁ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କହିବା କଥା, ସେ ଏଭଳି ଅଭିଯୋଗ ଆଉ ପୋଲିସ କରିବେନି। ପୂର୍ବରୁ ସେ ଅଭିଯୋଗ କରିଛନ୍ତି ପୋଲିସ ପାଖରେ, ପୋଲିସ ତାଙ୍କ ଅଭିଯୋଗକୁ କୌଣସି ପ୍ରକାର କାର୍ଯ୍ୟକାରୀ କରିନାହିଁ କିମ୍ବା ଇଏ ନେଇନାହିଁ, ତାଙ୍କ ଉପରେ ଆକ୍ସନ ନେଇନାହିଁ, ଯାହା ଫଳରେ କି ସେ ବାଧ୍ୟ ହେଇକି ଏଥରକ କୌଣସି ପୋଲିସର ଅଭିଯୋଗ କରିବେନି। କିନ୍ତୁ ତାଙ୍କ ସମର୍ଥକ ଜଣେ ରହିଛନ୍ତି, ସେ ଯାଇକି ଗ୍ରାମବାସୀଙ୍କ ତରଫରୁ ସେ ଯାଇକି ପୋଲିସ ଅଭିଯୋଗ କରିଛନ୍ତି ଯେ ବିଜେପିର ପୂର୍ବତନ ଯୋଉ ବର୍ତ୍ତମାନର ବିଧାୟକ ରହିଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କ କିଛି ସମର୍ଥକ ତାଙ୍କ ଉପରେ ଆକ୍ରମଣ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ଘଟଣାଟା ତଦନ୍ତ କରୁଛି ଏବଂ ଅଦ୍ୟାବଧି କୌଣସି କଥା ସାମ୍ନାକୁ ଆସିପାରିନାହିଁ।
ପ୍ରଣବ ବଳବନ୍ତରାୟଙ୍କର କୌଣସି କ୍ଷତି ହେଇନି ତ? ମାନେ ସେ ଗାଡି ଭିତରେ ଥିଲେ, ଯଜ୍ଞସ୍ଥଳକୁ ଯାଇଥିଲେ ଏକ ଗୁଲାମ, ଦୁଇରେ କେତେ ଆମେ ଦେଖୁଛୁ ଯେ କେତେ ସଂଖ୍ୟାରେ ଯୁବକ ଆସି ଗାଡିକୁ ଠେଙ୍ଗା ବାଡିରେ ପିଟୁଛନ୍ତି, ଇଏ ସଂଖ୍ୟା କେତେ? କିଛି ଗିରଫଦାରୀ ହୋଇଛି କି?
ଦେଖନ୍ତୁ, ଅଦ୍ୟାବଧି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ଯେହେତୁ ଗାଁରେ ଚାପା ଉତ୍ତେଜନା ରହିଛି ଏବଂ ସେଠାରେ ଯଜ୍ଞସ୍ଥଳ କିନ୍ତୁ ଶାନ୍ତ ରହିଛି। ସେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, କିନ୍ତୁ ଅବସ୍ଥା ସେଠି ଆମେ ଯାହା ଦେଖିଲୁ, ସେ ଘଟଣାସ୍ଥଳକୁ ଯାଇଥିଲୁ, ଅବସ୍ଥା ଶାନ୍ତ ରହିଛି। ତେବେ ଆମେ ପ୍ରତିକ୍ରିୟା ନେଇଥିଲୁ ବିଧାୟକଙ୍କର, ଯୋଉ ଧର୍ମଶାଳା ପୂର୍ବତନ ବିଧାୟକ ରହିଛନ୍ତି ପ୍ରଣବ ବଳବନ୍ତରାୟ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ତାଙ୍କ ଗାଡି ଦେଖିଥିଲୁ। ଗାଡିରେ କିଛି ସାମାନ୍ୟ ବାଡାବାଡି ଯୋଉ କରିଛନ୍ତି, ଗାଡ଼ିରେ କିଛି ଆଘାତ ଲାଗିଛି, କିନ୍ତୁ ଇଣ୍ଡିଭିଜୁଆଲ ତାଙ୍କର କିଛି କ୍ଷୟକ୍ଷତି ଘଟି ନାହିଁ, ଯାହା ଆମେ ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ଏବଂ ତାଙ୍କୁ ଯାହା ଦେଖିଥିଲୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯାହା ଆପଣ ଶୁଣୁଥିଲେ ଯେ ପ୍ରଣବ ବଳବନ୍ତରାୟ, ପୂର୍ବତନ ବିଧାୟକ ଧର୍ମଶାଳାର, ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି ଏବଂ ପ୍ରଣବ ବଳବନ୍ତରାୟ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଇଏ ଆକ୍ରମଣ ବିଧାୟକ ହିମାଂଶୁ ଶେଖର କରିଛନ୍ତି ଏବଂ ହିମାଂଶୁ ଶେଖରଙ୍କ କହିବା କଥା ଯେ ସେ କୌଣସି ପ୍ରକାରରେ ଇଏ ଆକ୍ରମଣରେ ସାମିଲ ନାହାନ୍ତି, ବରଂ ବିଜେଡିର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ, ଏଥିରେ ତାଙ୍କର ଭୂମିକା କିଛି ନାହିଁ। କିନ୍ତୁ ପୋଲିସର ଉପସ୍ଥିତିକୁ ମଧ୍ୟ ଆମେ ସେଠାରେ ଦେଖିପାରୁଛୁ ଯେ ପୋଲିସ କେଉଁଭଳି ଭାବେ ସେଠାରେ ଯାଇ ଏ ଯୁବକଙ୍କୁ, ଉତ୍ତ୍ୟକ୍ତ ଯୁବକଙ୍କୁ ଅଟକାଉଛି, ଯେଉଁମାନେ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଠେଙ୍ଗା ପାହାର କରୁଛନ୍ତି। ଏବଂ ପୋଲିସର ମଧ୍ୟ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ ଯେ କେଉଁ ଆଡୁ ଇଏ ଆକ୍ରମଣ ହୋଇଥିଲା, ହିମାଂଶୁ ଶେଖରଙ୍କ ଆଡୁ ଯେ ଅଭିଯୋଗ ପ୍ରଣବ ବଳବନ୍ତରାୟ ଆଣୁଛନ୍ତି ନା ନାହିଁ। ହିମାଂଶୁ ଶେଖର କହିବା କଥା ଯେ ଦୁଇ ଗୋଷ୍ଠୀ ବିଜେଡିର ଭିତର ହିଁ ଯିଏ ଆକ୍ରମଣ କରିଛନ୍ତି ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ।